ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ। ଯେତେବେଳେ ଆପଣଙ୍କ ପ୍ରତି ଅନ୍ୟାୟ ହେଉଛି, ଆପଣ ଫିଲ୍ କରୁଛନ୍ତି, କିନ୍ତୁ ନ୍ୟାୟର ଦ୍ୱାରସ୍ଥ ହେଲା ପରେ ମଧ୍ୟ ଆପଣଙ୍କ ସହିତ କେବଳ ଅନ୍ୟାୟ ହେଇ ଚାଲୁଛି, ସେତେବେଳେ କିଛି ନ କରି ଆପଣ କେବଳ ହାତ ଟେକି ଦିଅନ୍ତୁ ଈଶ୍ୱରଙ୍କ ପାଖରେ। ନିଶ୍ଚିନ୍ତ କର୍ମର ଫଳ ସମସ୍ତଙ୍କୁ ଭୋଗିବାକୁ ପଡ଼େ। ଯଦି ଆପଣ ନ୍ୟାୟରେ ଅଛନ୍ତି, ତାହେଲେ ଯିଏ ଆପଣଙ୍କ ପ୍ରତି ଅନ୍ୟାୟ କରିଛି, ଯେତେବେଳେ ଦଣ୍ଡ ପାଇବ, ସାରା ଦୁନିଆ ଦେଖିବ। ଆପଣ ଦଣ୍ଡ ଦେଲେ ଅଳ୍ପ କିଛି ଦେଇପାରନ୍ତି, ଯେତେବେଳେ ଈଶ୍ୱରଙ୍କର ଦଣ୍ଡ ମିଳେ ନା, ବହୁତ କଷ୍ଟକର ହୁଏ। ଏ ଦଣ୍ଡ ଉପରକୁ ନେଇକି ଆମ କର୍ମଫଳ ଆମେ କେବେ ଭୋଗିବା କି ନାହିଁ, ଗୋଟେ ଭିଡ଼ିଓ ବନେଇଥିଲି ଏବଂ ସେ ଭିଡ଼ିଓର ପାର୍ଟ 2 ବନାଉଛି। ପୂର୍ବ ଜନ୍ମର କର୍ମ ଏ ଜନ୍ମରେ ଆମକୁ କାହିଁକି ଭୋଗିବାକୁ ପଡ଼େ, ଏପରି ସୁନ୍ଦର ଡିସ୍କସନ୍। ପୁରା ଭିଡ଼ିଓ ଦେଖନ୍ତୁ, ଜୀବନରେ ବହୁତ କିଛି ଉନ୍ନତି ଆସିବ। ନମସ୍କାର, ମୁଁ ଧ୍ୟାନ ସାଧକ ଡିଏମ୍ ସୁବାସୀ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ରାଶିଫଳ କାର୍ଯ୍ୟକ୍ରମ ନୁହେଁ, ଗୋଟେ ସୁନ୍ଦର ଜୀବନକୁ ନେଇ ଗୋଟେ ସୁନ୍ଦର ଉପସ୍ଥାପନା, ଛୋଟିଆ ନଲେଜ, ଛୋଟିଆ ଜ୍ଞାନ ଭିତରେ ଦେଖିବାକୁ ଚାହିଁବି, କହିବାକୁ ଚାହିଁବି। ମୁଁ ଯାହା ବି କହୁଛି ସେଥିପାଇଁ ପର୍ସନାଲ ଓପିନିଅନ୍ଟା, ମୋ ବ୍ୟକ୍ତିଗତ ଚିନ୍ତାଧାରା, ମୋ ବ୍ୟକ୍ତିଗତ ରିସର୍ଚ୍ଚ ହେଇପାରେ। ଆପଣଙ୍କ ଭିତରେ ମତାନ୍ତର ମନାନ୍ତର କିଛି ଅଲଗା ହେଇପାରେ। କମେଣ୍ଟସରେ କ'ଣ ଆପଣ ଚିନ୍ତା କରୁଛନ୍ତି, ଭିଡ଼ିଓ ଆପଣଙ୍କୁ କେତେ ମାତ୍ରାରେ ଭଲ ଲାଗୁଛି, କେତେ କଥା ମୋର ଠିକ୍ କି ଭୁଲ, ଆପଣମାନେ ନିଶ୍ଚିତ ମୋତେ କହିବେ। ମୁଁ 100% କହିବିନି I am the great, no. ମୁଁ ନିମ୍ନ ସାଧକଟିଏ, ନିମ୍ନ ମଣିଷଟିଏ ଏବଂ ଛୋଟ ଜ୍ଞାନୀ ମଣିଷଟି। ମୁଁ ଜ୍ଞାନର ସମୁଦ୍ରରୁ ଟିକେ ସାଉଣ୍ଡ ଆଣି ଆପଣମାନଙ୍କ ପାଇଁ ଆଣୁଛି। ତେଣୁ ଭୁଲ ଠିକ୍ ଥିଲେ କ୍ଷମା କରିବେ, କିନ୍ତୁ ଭିଡ଼ିଓ ପୁରା ଦେଖନ୍ତୁ। ଆଶା ଓ ବିଶ୍ୱାସ କି ଯେଉଁଟା ରିଆଲିଟି ଅଫ୍ ଲାଇଫ୍, ଯେଉଁଟା ପ୍ରାକ୍ଟିକାଲି ମୁଁ ଅନୁଭବ କରିଛି ଧ୍ୟାନ ମାଧ୍ୟମରେ ଏବଂ ଜୀବନର ବାସ୍ତବତା ନେଇକି ଗୁରୁ ଶିକ୍ଷା ପାଇଛି, ଆପଣଙ୍କୁ କିଛି ଏଥିରେ ଜ୍ଞାନ ବାଣ୍ଟୁଛି। ଦେଖିବେ ଆପଣମାନେ, ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ସାରା ସେୟାର କରିନେବେ। ଯେତେବେଳେ ମୁଁ ଗୋଟେ ଭିଡ଼ିଓ ପକାଇଥିଲି ପୂର୍ବ ଜନ୍ମକୁ ମୁଁ ଦେଖିଛି ବୋଲି, କିଛି ଭାଇ ଭଉଣୀମାନଙ୍କର କିଛି ଜିଜ୍ଞାସା ଥିଲା, କିଛି କମେଣ୍ଟସ୍ ଥିଲା। ଓକେ, କମେଣ୍ଟ ଦେଲେ, କମ୍ପ୍ଲିମେଣ୍ଟ ଦେଲେ, I don't know, but ଏତିକି ଜାଣିଲି ଯେ ଜଣେ କହିଲେ ଯେ ଆମେ ଏଇ ଜନ୍ମର କର୍ମ କାହିଁକି ଲେଟ୍ରେ ଭୋଗିବା, ଏଟା ଜିଜ୍ଞାସା ହେଇପାରେ। ଆଉ ଜଣେ କିଛି ଏମିତି ଲେଖିଥିଲେ, ଏମିତି ଗୋଟେ କମେଣ୍ଟ, କ'ଣ ଆମେ ସ୍କୁଲ ପାଠ କ'ଣ ନ କରି ଗଛ ଡେଇଁ ପଡ଼ୁ। ମୁଁ କିଛି ବୁଝିପାରିଲିନି ସେ କମେଣ୍ଟ ମାନେ କ'ଣ। ଠିକ୍ ଅଛି, ଯାହା ବି ହଉ, ତ ଗୋଟେ କୋଶ୍ଚିନ୍ ଆଜିର ଟପିକ୍ ଯେ ଆମେ ଏଇ ଜନ୍ମର କର୍ମ ଏବେ କାହିଁ ଭୋଗିବାନି, ପର ଜନ୍ମରେ ମାନେ ପୁଣି ଭୋଗିବା କାହିଁକି? ଏଇ ଡିସ୍କସନ୍ ଯଦି ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି, ମନେ ରଖନ୍ତୁ, ପ୍ରାକ୍ଟିକାଲ ଧର ଚିନ୍ତା କରନ୍ତୁ। ଆପଣ ବ୍ୟାଙ୍କରେ ଟଙ୍କା ରଖିଛନ୍ତି, ଓକେ, ଆପଣ ବ୍ୟାଙ୍କରେ ଟଙ୍କା ରଖିଛନ୍ତି, ତାହେଲେ ଆପଣଙ୍କୁ ଦିନେ ସୁଧ ମୂଳ ସହ ନିଶ୍ଚୟ ମିଳିବ। ଯଦି ପରଫେକ୍ଟ ବ୍ୟାଙ୍କ ଅଛି, ତାହେଲେ ଆପଣଙ୍କୁ ସୁଧ ମୂଳ ସହ ମିଳିବ। ଆପଣ ଗଲା ପରେ ବି ଆପଣଙ୍କ ନୋମିନି ଥିବ, ତାଙ୍କୁ ମଧ୍ୟ ମିଳିବ। ତ ନୋମିନି ମାନେ କିଏ? ଆମେ ଯାହାକୁ ରଖିଥିବା, ଆମ ପୁଅ ଝିଅ କି ଭାଇ ଭଉଣୀ, ଯାହାକୁ ନୋମିନି ରଖିଥିବା ଆମେ, ଜଷ୍ଟ ଲାଇକ୍ ସେମିତି। ତ ଆପଣ କଷ୍ଟ କରି ଅର୍ଜିତ ଧନ କଲେ, ଆପଣ ବହୁତ ଟଙ୍କା ରଖିଲେ କଷ୍ଟ କରି, ବଟ୍ ନୋମିନି ଆପଣ ଡେଥ୍ ହେଇଗଲା, ନୋମିନି ପାଇଲେ ଟଙ୍କା, ସେ କିଛି କରିନାହାନ୍ତି। ତେଣୁ ନିଶ୍ଚୟ ସେ ଜୀବନରେ ସେ କିଛି ପୁଣ୍ୟ କାମ କରିଥିବେ। ମୋ ବାପା ମୋ ନାଁରେ ବହୁତ ପଇସା ରଖିଛନ୍ତି, ମୋ ଲାଇଫ୍ରେ କିଛି କରିନି, ବାପା ମୋତେ ନୋମିନି ପକାଇଛନ୍ତି। ତ ନୋମିନି କଲା ବାପାଙ୍କ ଡେଥ୍ ପରେ ମୋତେ ହଠାତ୍ ଗୋଟେ 5 କୋଟି 10 କୋଟି ଟଙ୍କା ମିଳିଯାଇପାରେ, ମୁଁ ନୋମିନି ଥିବାରୁ ମୁଁ କିଛି କର୍ମ କରିନି। ତାହେଲେ ଆପଣ ଏଇଟା କ'ଣ କହିପାରିବେ? That means ମୁଁ କିଛି ପୂର୍ବ ଜନ୍ମରେ ଭଲ କର୍ମ କରିଥିଲି, ଯେଉଁଥିପାଇଁ କି ମୋର ସମୟ ଆସିଗଲା। କଥା ଥରେ ବୁଝନ୍ତୁ, ପୂର୍ବ ଜନ୍ମରେ ଭଲ କର୍ମ କରିଥିଲି, ସମୟ ଆସିଗଲା, ମୁଁ କିଛି କରିନି, ମୋ ଲାଇଫ୍ରେ କିଛି କରିନି, ବାପା ତାଙ୍କର ସ୍ୱ ପରିଶ୍ରମ ଜନ ସ୍ୱ ଅର୍ଜିତ ମୋ ନାଁରେ କରିଦେଇଗଲେ, ମୁଁ ବିନ୍ଦାସ 5 କୋଟିର ସୁଧରେ ବସି ଖାଇବି, ରାଇଟ୍? ତେଣୁ ଏଇଟା କ'ଣ କୁହାଯାଏ ନା ସଂଯୋଗ ଅଛି ଯେ ମୁଁ ଏତିକି କର୍ମ କରିଛି, ଏଇ ଘରେ ଜନ୍ମ ହେବି ଏବଂ ବାପା ମୋ ପାଇଁ 5 କୋଟି 10 କୋଟି ରଖିଦେଇ ପଳେଇବେ। ତେଣୁ ବାପା ଯେଉଁ ପଇସା ରଖିଥିଲେ ତା ସୁଧର ମୁଁ ବସି ବର୍ତ୍ତମାନ ଖାଇପାରିବି। ଓକେ, ତେଣୁ ସମ୍ପତ୍ତି ବାପା ମା ବହୁତ ରକ୍ଷୁଳ କରନ୍ତି ପିଲା ବସି ଖାଇବ ବୋଲି। ଜଣେ ଜଣେ ଅଛନ୍ତି, ବାପା ମା ଅଛନ୍ତି, ବହୁତ ସମ୍ପତ୍ତି ଥିବ, ଏମିତି ମଧ୍ୟ ଦେଖାଯାଇଛି କୋଟି କୋଟି ସମ୍ପତ୍ତି, ଜମିଦାର ଘର ସମ୍ପତ୍ତି, ବହୁତ ପଇସାର ସମ୍ପତ୍ତି, ବଡ଼ ବିଜନେସମ୍ୟାନ୍, ବାପା କିନ୍ତୁ ଜେଜେ କରିଥିବେ, ବାପା କିନ୍ତୁ ମଦ ପିଇ ଦେଲେ, ପିଲା ଗୁଡ଼ା ହଇରାଣ ହେଉଛନ୍ତି। ଆପଣ ବି ଆଖିରେ ଦେଖିଥିବେ, ମୁଁ ବି ଆଖିରେ ଦେଖିଛି ଏଭଳିଆ ପିଲାମାନେ ମଧ୍ୟ ହଇରାଣ ହେଉଛନ୍ତି। ମାନେ ତାଙ୍କର ଯୋଗ୍ୟ ସମ୍ପତ୍ତି କରିଥିଲା, ବାପା ମଦ ପିଇକି ଉଡ଼େଇଦେଲା, କୌଣସି ଖରାପ କାମରେ ଉଡ଼େଇଦେଲା, କିନ୍ତୁ ଯେଉଁ ନାତି ନାତୁଣୀମାନେ କଷ୍ଟ ପାଉଛନ୍ତି, କିନ୍ତୁ ସେ ପାଇବା ହକଦାର, ପାଇପାରିଲେନି। କାହିଁକି? ପୂର୍ବଜନ୍ମର କର୍ମ। ତ କୋଶ୍ଚିନ୍ ଏଇଠି ଆସିଲା ଯେ ଆମେ ଏଇ ଜନ୍ମର କର୍ମ ଏଇ ଜନ୍ମରେ କାହିଁକି ଭୋଗୁନା, ପର ଜନ୍ମରେ କାହିଁକି ଭୋଗିବା? ଦେଖନ୍ତୁ, କିଛି ଲୋକ ଜନ୍ମରୁ ଗୋଲ୍ଡେନ୍ ସ୍ପୁନ୍ ନେଇ ପାଟିରେ ଜନ୍ମ ହେଉଛନ୍ତି। ଓକେ, ଜୀବନ ଆସିଲା ସବୁ ଧନ ସମ୍ପତ୍ତି, ବହୁତ ଗରିବ ଜନ୍ମ ହେଉଛନ୍ତି। ଆଥର କୋଶ୍ଚିନ୍ ଏଇଆ ଥିଲା। ତ କଥା ହେଉଛି ଯେ ଆମେ କାହିଁକି ନେକ୍ସଟ ଜନ୍ମରେ ଭୋଗିବା? ତ କୋଶ୍ଚିନ୍ ଏତିକି। ଆପଣଙ୍କର ଏ ଜନ୍ମରେ ଯିଏ ଭଲ ଘରେ ଜନ୍ମ ହେଉଛି, ପଇସା ଭଲ ଘରେ ଜନ୍ମ ହେଉଛି, ଅମିତାଭ ବଚ୍ଚନ ହଉ କି ମୁକେଶ ଅମ୍ବାନୀ ହଉ କି ଏଇଭଳିଆ ଟାଟା ବିର୍ଲା ଘରେ ଜନ୍ମ ହେଉଛନ୍ତି, ତା ମାନେ ପୂର୍ବ ଜନ୍ମରେ ସିଏ କିଛି ଭଲ କାମ କରିଥିଲେ। କଥାଟାକୁ ଆଉ ଥରେ ଶୁଣନ୍ତୁ। ପୂର୍ବ ଜନ୍ମରେ ସିଏ କିଛି ପୁଣ୍ୟ କାମ କରିଥିଲେ, କିଛି ଭଲ କର୍ମ କରିଥିଲେ, ତା ଫଳ ସେ ପାଇପାରିନାହାନ୍ତି। କୌଣସି ପ୍ରକାର କୌଣସି ପ୍ରୋବ୍ଲେମ୍ ହେଲା, ସେ ପାଇପାରିଲେ ନାହିଁ। ସେ ଯେଉଁ ଷ୍ଟକ୍ ଥିଲା ଆପଣଙ୍କର ଯେଉଁ ବ୍ୟାଙ୍କରେ ପଇସା ରଖିଥିଲେ, ସେ ଯେଉଁ ଭଗବାନଙ୍କ ବ୍ୟାଙ୍କରେ ଯେଉଁ କର୍ମ ରଖିଥିଲେ, କର୍ମଫଳ ଏ ଜନ୍ମରେ ଆପଣ ସେମିତି ଜନ୍ମ ହେବେ। ତେଣୁ ଆପଣ କାହିଁକି କହିବେ ଯେ ମୁଁ କାହିଁକି ତାହେଲେ ସେ ମୁକେଶଙ୍କ ଜନ୍ମ ହେବି, ସେ କାହିଁ ହେଲା ଅନନ୍ତ ଅମ୍ବାନୀ, ଆପଣ କାହିଁ ହେଇପାରିଲେନି? ତ ପୂର୍ବ ଜନ୍ମରେ ଅନନ୍ତ ଅମ୍ବାନୀ କେଉଁଠି ନା କେଉଁଠି ସେତିକି ପୁଣ୍ୟତା ରଖିଥିଲେ। ତେଣୁ ଜନ୍ମ ହେଲା ପୂର୍ବରୁ ତାଙ୍କର ସବୁ ପ୍ରକାର facilities available. But no doubt ଆମମାନଙ୍କ ପାଖରେ ଆମେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ତ ଆମେ ସେଟା ବହୁତ ଦୁଃଖ ଦେଉଛୁ, ବହୁତ କଷ୍ଟ ପାଉଛୁ। ଓକେ, ଇଏ ହେଲା କଥା। ଦ୍ୱିତୀୟ କଥା ହେଉଛି, ଏଇ ଜନ୍ମରେ ଜଣେ ପାପ କଲା, ନୋ ଡାଉଟ୍ ଆପଣ ଯାହାକୁ ଦେଖୁଛନ୍ତି ଯେ ପଇସା ବାଲା ଲୋକ, ମର୍ସିଡିସ୍, BMW, ବୁଗାଟି ଚଲାଉଛନ୍ତି, ଆପଣ ଭାବୁଛନ୍ତି ଯେ ବହୁତ ଭଲ ପଇସା ରହୁଛି, ଷ୍ଟାଇଲରେ ରହୁଛି, ଜବ୍ କରୁଛି, ବଡ଼ ବିଜନେସ୍ ମ୍ୟାନ୍, ବହୁତ ପଇସା ଅଛି, ସେ ସୁଖୀ ବୋଲି। ଆପଣ ତାଙ୍କ ଅନ୍ତରାତ୍ମାକୁ କିଏ ପଚାରି ନାହାନ୍ତି, ଆପଣ ବାହାର ଦୁନିଆ ଦେଖିଛନ୍ତି। ଗୋଟେ ସାଙ୍ଗ ମୋତେ ଗୋଟେ ବଢ଼ିଆ କଥା କହିଥିଲା। ବହୁତ ବଡ଼ ଲୋକ ସାଙ୍ଗ ଗୋଟେ ଜଣେ ଥିଲେ ମୋର, ବହୁତ ପଇସା ବାଲା ତାଙ୍କର ସେତେବେଳେ ବହୁତ ପଇସା ବାଲା ଥିଲେ। This is my practical experience in my life. ତ ମୁଁ ତାଙ୍କୁ କହିଲି, ତମର ତ ଏତେ ବଡ଼ ବିଲ୍ଡିଂ ସବୁ ଭୁବନେଶ୍ୱରରେ ଅଛି, ତମର ଏତେ ଏତେ ବଡ଼ ଗାଡ଼ି ଅଛି, ତମର ପର୍ସନାଲ କାର୍ ଅଛି, ଅଛି ଅଛି ଭାଇ, ତମର ଗ୍ଲାସ୍ କାଚ ଲାଗିଛି, ଆମେ ତମ କ'ଣ ବହୁତ ପଇସା ବାଲା ସେତେବେଳେ। ସେ ମୋତେ କହିଥିଲେ ଗୋଟେ କଥା, ତମେ କାଚ ଦେଖୁଛ, ଗ୍ଲାସ୍ ଦେଖୁଛ, ଗ୍ଲାସ୍ ଲଗା ହେଇଛି, ଗ୍ଲାସ୍ ପଛରେ ପର୍ଦ୍ଦା ଲାଗିଛି, ସେ ପର୍ଦ୍ଦା ପଛରେ କ'ଣ ହେଉଛି ତମେ ଜାଣିନ। ତମେ କେବଳ ବାହାର ଗ୍ଲାସ୍ ଦେଖି ଖୁସି ହେଉଛ। ଏତେ ବଡ଼ ବିଲ୍ଡିଂ ଦେଖୁଛ, ବିଲ୍ଡିଂ ଭିତରେ ଲୋକମାନେ କେମିତି ରହୁଛନ୍ତି ଜାଣିନ। ତାମାନେ କେହି ସୁଖୀ ନୁହଁ, ବହୁତ ଲୋକ ଦୁଃଖରେ ଅଛନ୍ତି ଆଜ୍ଞା। ଆପଣ ପଇସା ପଇସା ଆଶା କରୁଛନ୍ତି, ପଇସା ହେଲା ପରେ ବି ଆପଣ ଦୁଃଖୀ ବି, ଆପଣ କେହି ଖୁସିରେ ନାହାନ୍ତି। ଖୁସି ଗୋଟେ ହେଉଛି ବାହ୍ୟ ଦେଖେଇବା ଖୁସି, ଲୋକଙ୍କୁ ଜେଲେସ୍ ଫିଲ୍ କରାଇବା, ମୁଁ ଏମିତି ଅଛି, ଷ୍ଟାଇଲ୍ ଦେଖେଇବା, କିନ୍ତୁ ଭିତରେ ଭିତରେ ମଣିଷ ଜଳି ଜଳି ମରିବା, ସେଇଟା ହେଉଛି କଥା। ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ ସାଧୁ ସନ୍ଥ ଲାଷ୍ଟକୁ କୋଟି କୋଟି ଛାଡ଼ି ଦେଇ ପଳାଉଛନ୍ତି। ସେମାନେ ଟିକେ ଗୁରୁଙ୍କ ଦୀକ୍ଷା ନେଉଛନ୍ତି, ସେମାନେ ଯାଇକି ଶରଣାପନ୍ନ ହେଉଛନ୍ତି। ସମସ୍ତେ ଦେଖୁଛନ୍ତି ପଇସାର କିଛି ମୂଲ୍ୟ ନାହିଁ, କାଗଜ ନୋଟ୍ ଆମ ପାଇଁ ନାହିଁ ବୋଲି ଆମ ପାଇଁ ଏଇଟା ବହୁତ ବଡ଼ ଲାଗୁଛି। जिंदगी जिंदगी कहानी है, जो चीज़ ना मिले वो सोना, तो मिल जाए वो मिट्टी है। ଜୀବନ ହେଉଛି ଗୋଟେ କାହାଣୀ, ଯେଉଁ ଜିନିଷ ମିଳିନି ଆମକୁ। ଜୀବନ ଆପଣ ବାଇକ୍ ହଉ, ଗୋଟେ କାର୍ ହଉ କି ଗୋଟେ ଭଲ ଜିନିଷ ହଉ, ଯଦି ନ ମିଳିଛି, ଡ୍ରିମ୍ ଦେଖିବା, ଗୋଟେ ବଢ଼ିଆ ଗାଡ଼ି କିଣିବି, ଗୋଟେ ଲମ୍ବା କାର୍ କିଣିବି, ଗୋଟେ ବଢ଼ିଆ ବାଇକ୍, ଗୋଟେ ସ୍ପୋର୍ଟସ୍ ବାଇକ୍ କିଣିବି। କିଣିଦେଲା ପରେ କିଛି ଦିନ ପରେ ସେ ଗାଡ଼ି କେଉଁଠି ଅଯତ୍ନରେ ପଡ଼ିଥିବ। ଆମ ପାଇଁ ଦୁଃଖ ଯେ ସେ ଜିନିଷ ପାଇ ତା ପାଖରେ, ମୋ ପାଖରେ ନାହିଁ। ପାଇଲା ପରେ ମୋତେ ମୂଲ୍ୟ କେବେ ରଖିନି, ଦୁନିଆରେ କେହି ରଖିନାହାନ୍ତି। ପ୍ରଥମ ନୂଆ ନୂଆ ଘର କଲର୍ ହେବ, ସଫା ହେବ, ଡେଲି ଘର କେତେ ଦିନ ପରେ ଅଳିଆ ହେଇକି ବର ଗଛ ଉଠିଯିବ। ଏଇଟା ହେଉଛି ଜୀବନ ସତ। କ୍ୱେଶ୍ଚିନ୍ ଆଉ ଗୋଟେ ଥିଲା ଯେ ଆମକୁ ଏଇ ଜନ୍ମର କର୍ମ ଆମକୁ ମିଳୁନି କାହିଁକି? ନିଶ୍ଚିନ୍ତ ଆପଣ ଏଇ ଜନ୍ମରେ କର୍ମ ଯେତେ କଷ୍ଟ କରୁଛନ୍ତି, ତାର ମଧ୍ୟ କର୍ମ ଆପଣ ମିଳୁଛି। ବହୁତ ସାରା ଆପଣ ପୁଣ୍ୟ କରିଛନ୍ତି, ଆପଣ କହୁଛନ୍ତି ମୁଁ ଏତେ ଡେଡିକେସନ୍ ଏତେ କାମ କରୁଛି, ବହୁତ କରୁଛି, କିନ୍ତୁ ମୋତେ ମିଳୁନି କାହିଁକି? ତାର ମଧ୍ୟ ଗୋଟେ କାରଣ ମୁଁ ବହୁତ ରିସର୍ଚ୍ଚ କଲା ପରେ ଜାଣିଲି। ଏଇ କ୍ୱେଶ୍ଚିନ୍ ମୋ ମନରେ ଆସିଥିଲା, ତ ରିସର୍ଚ୍ଚ କଲି। ପୂର୍ବ ଜନ୍ମରେ ମୁଁ କିଛି ବହୁତ ଖରାପ କାମ କରିଛି, ଯେଉଁଟାକି ମୋ ହାତ ଖାଲି ଅଛି। ଓକେ, ଗୋଟେ ବାଲାନ୍ସ, ଦୁଇଟା ଘଡ଼ା ଅଛି, ଦୁଇଟା ଢାଳ ଅଛି, ଏପଟରେ ପାଣିଟା କମ୍ ଅଛି, ଏ ଜନ୍ମରେ ପାଣିଟା ଠିକ୍ ସେ ପୂରେଇନି, ବଟ୍ ମୁଁ ଆତ୍ମା ପୁଣି ଏଠି ଆସିଲି, ଏଠି ପାଣି ଅଧିକା ହେଇଗଲା, ଏଠି ପାଣି ପୁରେଇ ଅଧିକା ହେଲା, ଏଠି ପଶିଯିବ ଆଗ ଆଗ। ଏଟା ଫୁଲ୍ ହେଲା ପରେ ଏଟାର ଦୁଇଟା ହାତ ବାଲାନ୍ସ ରହିବନି। ତେଣୁ ଆପଣ ଏଇ ଜନ୍ମରେ ଯେଉଁ କର୍ମ କରୁଛନ୍ତି, ପୂର୍ବ ଜନ୍ମରେ କିଛି ଦେଖ ଲୋକ କରୁନାହାନ୍ତି, ଆମେ ଏତେ ଏତେ କଷ୍ଟ କରୁଛି ଗୁରୁଜୀ, ଏତେ ପ୍ରକାର କଷ୍ଟ କରୁଛି, ତାପରେ ମଧ୍ୟ ଜୀବନରେ ଖୁସି ନାହିଁ, ଶାନ୍ତି ନାହିଁ, କିଛି ନାହିଁ, ଯାହା ଇନକମ୍ କରୁଛି ପଇସା ରହୁନି, କୁଆଡ଼େ ପଳାଉଛି। ଗୋଟେ କଥା ମନେ ରଖନ୍ତୁ, ପୂର୍ବ ଜନ୍ମର ଘଡ଼ାଟା ଯେଉଁ ଖାଲି ଥିଲା, ଆପଣ ତା ଠିକ୍ ସେ ଉପଯୋଗ କରିନାହାନ୍ତି। ଯାହା ଇନକମ୍ କଲେ, ଯାହା ବି କଲେ, ଏଟା ଫୁଲ୍ ହେଲା ପରେ ଏଠିକି ଆସିବ। ଏଇଟା ହେଉଛି ବାଲାନ୍ସିଂର ଦୁନିଆ, ପୂର୍ବ ଜନ୍ମ ଏ ଜନ୍ମର। କିଛି ଲୋକ ଏକଥା ମଧ୍ୟ କହନ୍ତି ଯେ ଗୁରୁଜୀ, ମାନେ ଆମେ ଏତେ କଷ୍ଟ କାହିଁକି ପାଉଛୁ, ଆମକୁ ଭଗବାନ କଷ୍ଟ ଦେଉଛନ୍ତି। ମନେ ରଖନ୍ତୁ, ଭଗବାନ କେବେ କାହାକୁ କଷ୍ଟ ଦିଅନ୍ତିନି। ଆମେ କେବଳ ଆମ ଦୋଷକୁ ନ ଧରିକି ଈଶ୍ୱରଙ୍କୁ ଦୋଷ ଲଦିବାଟା ଆମର ଅଭ୍ୟାସ। ଆକ୍ଚୁଆଲି ଭଗବାନ କାହାକୁ ଦୁଃଖ ଦିଅନ୍ତିନି। ଭଗବାନ ଯେଉଁ ସନ୍ତାନକୁ ଗଢ଼ିଛନ୍ତି, ସେଇଟା କାହିଁ ଦୁଃଖ ଦେବେ? ବିନା କାରଣରେ ଆମେ ଭାବୁ ଆମକୁ ଦୁଃଖ ଦୋଷ ବିନା କାରଣରେ କାହାକୁ କେବେ ମିଳେନି, ଦୁଃଖ ମିଳେନି, କଷ୍ଟ ମିଳେନି। ଯଦି ବିନା କାରଣରେ ମିଳିଛି, ସିଏ ଅଛନ୍ତି ବୁଝିବା। ମୁଁ ଫାଷ୍ଟରେ କହିଥିଲି, ଯଦି ବିନା କାରଣରେ ମିଳୁଛି ନିଶ୍ଚୟ ମିଳିବ। ମୋତେ ଲାଗୁଛି ବିନା କାରଣ ମିଳେନି। ଯଦି ବିନା କାରଣ ଆପଣ କଷ୍ଟ ପାଉଛନ୍ତି, ଦଣ୍ଡ ଦେଉଛନ୍ତି, ବୁଝିବେ ସିଏ ଅଛି ନା। ଆପଣ ଚୁପ୍ ହେଇଯାଆନ୍ତୁ, ଥରେ ପରୀକ୍ଷା କରି ଦେଖନ୍ତୁ, ଚୁପ୍ ହେଇଯାଆନ୍ତୁ, ସାଇଲେନ୍ସ ରହିଯାଆନ୍ତୁ। ଯଦି ଆପଣ କହିବେ ମୁଁ ରହିବି ସାଇଲେନ୍ସ, ସେଟା ଗର୍ବ ହେଇଯିବ, ଅହଙ୍କାର। ନମ୍ର ନମ୍ର ହେଇଯାଆନ୍ତୁ, ପୁରା ଛାଡ଼ି ଦିଅନ୍ତୁ, ଶୂନ୍ୟ ହେଇଯାଆନ୍ତୁ, ଛାଡ଼ି ଦିଅନ୍ତୁ। କଷ୍ଟ ପଡ଼ୁଛି ମିଳିବ, ନିଶ୍ଚିତ ଆପଣ ତାକୁ ତାର ସମାଧାନ ହେବ। ଏଇ ଜନ୍ମରେ ବି ବେଳେବେଳେ ହେଉଛି, ବାକି ଯାହା ରହିଗଲା ନେକ୍ସଟ ଜନ୍ମରେ ହେଉଛି। ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଗୋଟେ ବଳାତ୍କାର କେସ୍, ରେପ୍ କେସ୍ ହେଇଥିଲା ଗୋଟେ ଝିଅକୁ, ନାଁଟା ମନେ ପଡ଼ୁନି, ନିର୍ଭୟା ହତ୍ୟାକାଣ୍ଡ ଗୋଟେ କ'ଣ ଗୋଟେ ମନେ ପଡ଼ୁନି। ପୋଲିସ ବାଲା ରେଲୱେ ସ୍ପଟ୍ ଉପରକୁ ନେଇଥିଲେ ଏବଂ ସେଠୁ ସେ ଏନକାଉଣ୍ଟର ହେଇଗଲା। ସେ ଫେକ୍ ଏନକାଉଣ୍ଟର ଯାହା ବି ହଉ, ଏନକାଉଣ୍ଟର ହେଇଗଲା। ସେ ଲୋକ ଦୁଇଟା ତିନିଟା ପିଲାଙ୍କୁ ଡାଇରେକ୍ଟ ସେଠି ମର୍ଡର କରିଦେଲା। ତାଙ୍କୁ ନା ଜଜ୍ ଶୁଣାଣି କରିଛି ନା ଦଣ୍ଡ ପାଇଛନ୍ତି, ଜେଲ୍ ଯାଇଛନ୍ତି। ଆଚ୍ଛା, ସେ ଯେଉଁ ଝିଅଟି ତଡ଼ପି ତଡ଼ପିକି ମରିଛି, ଯିଏ ଏତେ କଷ୍ଟରେ ମରିଛି, ତାକି ଲୁହ ପଡ଼ୁଛି। ଆଙ୍କ ତ ଗୁଳି ହେଇଗଲା, ସରିଗଲା, ଦଣ୍ଡ ପାଇଲାନି। ଆତ୍ମା ମଲା ପରେ କ'ଣ ହେବ ସେ ତ ଟିକେ ଜାଣିନାହାନ୍ତି, ଆପଣ ଜାଣେ, ମୁଁ ଜାଣିନି ମଲା ପରେ ମଣିଷ କୁଆଡ଼େ ଯିବ। ବଟ୍ ଆତ୍ମା ଘୁରି ବୁଲିବ, ସେ ତ ଅଲଗା କଥା, ଡିଫରେଣ୍ଟ ମ୍ୟାଟର। ସେ ଭିତରେ କହିଲେ ଭିଡ଼ିଓ ବନେଇବି, ଡେଡିକେଟେଡ୍ ଭିଡ଼ିଓ ବନେଇବି, ଆତ୍ମା କୁଆଡ଼େ ଯାଏ ମଲା ପରେ। ବହୁତ ରିସର୍ଚ୍ଚ ସେ କରିଛି, ଘଣ୍ଟା ଘଣ୍ଟା ସାରା ଜୀବନ ରିସର୍ଚ୍ଚ ପଳେଇଲା। ତେଣୁ ଦଣ୍ଡ ପାଇଲେନି, ସିଏ ଆସିଲା, ତାକୁ ଡାଇରେକ୍ଟ ଗୁଳି କରିଦେଲେ। 2 ଦିନ ଜେଲରେ ଅଛି, ଗୁଳି କରିଦେଲେ, ସ୍ପଟ୍ ନାଇଁ ଗୁଳି କରିଦେଲେ। ସେ ଯେଉଁ ଝିଅର ଲୁହ, ବାପା ମାଙ୍କ ଲୁହ, ପରିବାର ଲୁହ, ସମାଜର ଲୁହ, ଯେଉଁ ସମାଜ ପାଇଁ ଯେଉଁ କଷ୍ଟ ସେ ପାଇଛନ୍ତି, ସେଟା କୁଆଡ଼େ ଯିବ? ତେଣୁ ସେ ଦଣ୍ଡ କିଛି ପାଇଲାନି। ଦଣ୍ଡ ପାଇନି ସତ, କିନ୍ତୁ ନେକ୍ସଟ ଯେଉଁ ଜନ୍ମ ନେବ, ସିଏ ମଧ୍ୟ ଏମିତି ଜନ୍ମ ନେବ, ଏମିତି କଷ୍ଟ ପାଇବ, ଯେଉଁ ଯନ୍ତ୍ରଣା ସେ ଦେଇଛି ତାର 100 ଗୁଣ ସୁଧ ବଢ଼ି ବଢ଼ି ଚାଲିଛି, ଚକ୍ରବର୍ତ୍ତୀ ସୁଧ। ଅଚାନକ ଦେହ ଖରାପ, କିଛି ନା କିଛି ସେ ପ୍ରୋବ୍ଲେମ୍ ପାଇବ। ଜନ୍ମରୁ ଛୋଟା କି ଅନ୍ଧ କି ଗୋଟା କେମିତି ହେବ କି ଛକା ହେଇ ଜନ୍ମ, ବିଭିନ୍ନ ପ୍ରକାର ତା ବାଟ ଅଛି ଆଜ୍ଞା। ମୁଁ ପ୍ରାକ୍ଟିକାଲି କହୁଛି, ଗୋଟା କହୁଛି କି ଜନ୍ମରୁ ଗୋଟେ ରୋଗର ଅଜଣା ପୀଡ଼ିତ ହେବ, ବହୁତ କଷ୍ଟ ପାଇ କହିପାରି, ମୂକ ଜନ୍ମ ହେବ, କଷ୍ଟ ହେଉଛି କହିପାରିବନି, ପଶୁ ଜନ୍ମ ହେବ। ଯଦି ମଣିଷ ଜନ୍ମ ପାଇଲେ ପଶୁଠାରୁ ହୀନ ଜନ୍ମ ହେବ। ପଶୁ ତ ଖୁସିରେ ଖାଇବେ ବୁଲୁଛନ୍ତି ଜଙ୍ଗଲରେ, ମଣିଷ ଅଛନ୍ତି ପଶୁଠାରୁ ଆହୁରି କଷ୍ଟ ପାଉଛନ୍ତି, ହେବ ଆଜ୍ଞା। ତେଣୁ ଏ ଜନ୍ମରେ ପାଇନି ନା, ଏ ଜନ୍ମରେ ଖାଲି ଅଛି ପାଇବ। ଏଟା ଆଗ ପୂରଣ ହେଲା ପରେ ଓଲଟିଯିବ ପୁଣି। ଏଟା ପୂରଣ ହେଲା ପରେ ସେ ଖୁସି ପାଇବ। ଏ ଜନ୍ମରେ ସେ ଖାଲି ରଖିଦେଇଛି। ଏ ଜନ୍ମରେ ଯେତେ ଚେଷ୍ଟା କଲେ ଏଠି ଯେତେ ସେ ପୁରୀ ପୁରୀ ଚାଲିଥିବ, ଏଠି ପଶିବ, ତାହେଲେ ବାଲାନ୍ସିଂ ହେବ, ସନ୍ତୁଳିତ ହେବ, ପୃଥିବୀ ଚାଲିବ। ଏହା ହେଉଛି ବାସ୍ତବିକ ସତ କଥା। ଏ ଜନ୍ମରେ ମଧ୍ୟ ଆପଣ ଯାହାକୁ ଦେଖୁଛନ୍ତି ଖୁସିରେ ଅଛି, ସେ ମୁକେଶ ଅମ୍ବାନୀ ହଉ, ଟାଟା ବିର୍ଲା ହୁଅନ୍ତୁ, ଆହୁରି କିଏ ହୁଅନ୍ତୁ, ତାଙ୍କର ମଧ୍ୟ ବହୁତ ଡିଷ୍ଟର୍ବାନ୍ସ ଅଛି। ଏଲନ୍ ମସ୍କ ଯେଉଁ ହେଉଛନ୍ତି ୱାର୍ଲଡର ସବୁଠାରୁ ବଡ଼ ଲୋକ, ତାଙ୍କର ଡିଭୋର୍ସ ହେଇଯାଇଛି। ପଇସା ଥିଲେ ଲାଭ କ'ଣ? ପାଖରେ ସ୍ତ୍ରୀ ଛାଡ଼ି ପଡ଼ିଲା, ଅପମାନ କ'ଣ ଅଛି? ପଇସା ଅଛି ବୋଲି କଥା ଚର୍ଚ୍ଚା ହେଉନି, ଆଉ ତ 50-5 ହଜାର ସେ ମିଳିଯିବ ଅଲଗା କଥା। ବଟ୍ ବିବାହ ଜୀବନରେ ଖୁସି ନାହାନ୍ତି, ସେ ଖୁସି ଅଛନ୍ତି। ତାହେଲେ ମେଣ୍ଟାଲି ଜଣେ ଡିଷ୍ଟର୍ବାନ୍ସ ହେଲା ମାନେ ଜଣେ ବାହା ହେଇଛି କ'ଣ ପାଇଁ? ତାଙ୍କର ମନ ଦୁଃଖ ହେବ। ତେଣୁ ନିଶ୍ଚିନ୍ତ ମାତ୍ରାରେ ମନେ ରଖିଥାନ୍ତୁ, ଏଇ ଜନ୍ମର କର୍ମ ଏଠି ଭୋଗିବାକୁ ପଡ଼େ, ବାକି ଯାହା ବଳିଯାଏ ଯଦି ଭୋଗି ପାରିନାହାନ୍ତି ଆପଣ ଏ ଜନ୍ମରେ, ଦେଖିଛି ବହୁତ ବିନ୍ଦାସ ହେଉଛି, ଭୋଗି ପାରୁନି, ନେକ୍ସଟ ଜନ୍ମ ଭୋଗିବାକୁ ପଡ଼ିବ। ଏହା ହେଉଛି ଜୀବନର ବାସ୍ତବିକ ସତ୍ୟ। ବୁଝିପାରିଲେ ଆପଣ? ଏ ଜନ୍ମର ପଇସା ଅଛି, ଏ ଜନ୍ମରେ ଆପଣଙ୍କ ପାଖରେ ବହୁତ ପାୱାର ଅଛି, ଆପଣ କାହାକୁ ମର୍ଡ଼ର କରିଦେଲେ, କାହାକୁ ହଇରାଣ କରିଦେଲେ, ଆପଣ ଦଣ୍ଡ ପାଇଲେନି। କିନ୍ତୁ ଘୋଡ଼ା ଏପଟରେ ଖାଲି ଅଛି। ଏପଟେ ଜନ୍ମ ନେବେ, କର୍ମ କରିବେ, ସବୁ କରିବେ, ସବୁ ଲାଇଫରେ ଷ୍ଟ୍ରଗଲ୍ କରିବେ, ସବୁ ଗ୍ରହ ନକ୍ଷତ୍ର ମାନେ ବହୁତ କଷ୍ଟ କଲା ପରେ ମଧ୍ୟ, ସବୁ ଦେଖିଲା ପରେ ମଧ୍ୟ, ଜ୍ୟୋତିଷ ଭଲ ଦେଖିଲା ପରେ, ଗ୍ରହ ନକ୍ଷତ୍ର ଦେଖିଲା ପରେ ମଧ୍ୟ ସେତିକି ଆପଣ ରେଜଲ୍ଟ ପାଇପାରୁନାହାନ୍ତି। କାହିଁକି? କାହିଁକିନା ଏପଟରେ ଖାଲି ଅଛି ନା, ଏପଟେ ଆପଣ ଖାଲି ଅଛନ୍ତି। ଏଠି ଆପଣ ଯେଉଁ କଷ୍ଟ କଲେ ଏପଟରେ, ଏପଟେ ଡାହାଣ ହାତ ଯେଉଁ ପୁଣ୍ୟତା କଲେ, ଆଗ ସେ ବାଁ ହାତ ଫୁଲ୍ ହେଲା ପରେ, ତାପରେ ଏଟା ହେଲା ପରେ ଆପଣ ଦେଖିବେ ଧୀରେ ଧୀରେ ଲୋକଙ୍କ ବୟସ ହେଲା ପରେ ବହୁତ ଶେଷ ଆଡ଼କୁ ଭଲରେ ବଞ୍ଚନ୍ତି। ଦେଖିବେ ଅଧା ବୟସ ପରେ ଭଲରେ ବଞ୍ଚନ୍ତି। କିଛି ଦିନ ପରେ ତାଙ୍କ ଲାଇଫ୍ ଚେଞ୍ଜ। ଆଗରୁ ବହୁତ ଗରିବ ଥିଲା, ଏବେ ବହୁତ ବଡ଼ ଲୋକ ଅଛନ୍ତି, ବହୁତ ଭଲ ଅଛନ୍ତି। ଆଗରୁ ବହୁତ ଦୁଃଖ ଥିଲା, ବହୁତ ଗରିବ ଥିଲେ, ବର୍ତ୍ତମାନ ଭଲ ଅଛନ୍ତି। ତାମାନେ ଏ ଘଡ଼ା ଫୁଲ୍ ହେଲା ପରେ ଏ ଘଡ଼ାକୁ ଆପଣ ପଶିବ। ତେଣୁ ଏଇଟା ବାଲାନ୍ସିଂ ହେବ। ଏଇଟା ହେଉଛି ଜୀବନର ବାସ୍ତବିକ ସତ୍ୟ। ଯେହେତୁ ଆମେମାନେ ଏଥିରେ କେବେ ମୁଣ୍ଡ ପୁରଉନା, ଯେହେତୁ ଆମେମାନେ ଏଥିରେ କିଛି ଜ୍ଞାନ ହାସିଲ କରୁନା, ତେଣୁ ଅନ୍ୟକୁ କମେଣ୍ଟ କରିବାଟା ସହଜ ହେଇଯାଏ। ଆମ ଭିତରେ ଗୋଟେ ଇଗୋ ଅଛି, ଜାଣିଛନ୍ତି ଯେ ହଁ, ସିଏ କ'ଣ ମୋତେ ଜ୍ଞାନ ବାଣ୍ଟିବ, ସେ ଜ୍ଞାନୀ, ହଁ, ସୁଧ ମୂର୍ଖଟା, ମୁଁ ଜାଣିନି। ଏ ମୁଁ ଜାଣିନି ଯେଉଁ ଶବ୍ଦଟାକୁ, ସେଇଥିପାଇଁ ଆପଣ ଦୁଃଖ ପାଆନ୍ତି। ସେଇଥିପାଇଁ ଜୀବନରେ ଆପଣ କିଛି ଶିଖିବାକୁ ଚେଷ୍ଟା କରନ୍ତିନି। ଯଦି ଅହଙ୍କାର ମଣିଷ ଛାଡ଼ିଯିବ, ହଜାର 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 ଦୁଃଖ ଲାଇଫରେ ପଳେଇବ। ମଣିଷ ଦୁଃଖ ପାଉଛନ୍ତି ଅହଙ୍କାର ପାଇଁ। ଭଲ କଥା ଲୋକଙ୍କୁ ଶୁଣିବାକୁ ଭଲ ଲାଗିବନି। ମୁଁ ଜାଣିନି, ହଁ, ସିଏ କ'ଣ ପ୍ରବଚନ ଦେବ? ଏଇ ଯେଉଁ ମୁଁ ଯଦି ଜଣେ କହୁଛି, ତାକୁ ଶୁଣିବା, ସେ କଥାରେ କେତେ ସତ୍ୟତା ଅଛି। ହେଇପାରେ ମୋ କଥା ନ ଭୁଲ ହେଇପାରିଥାଏ, ଆପଣଙ୍କୁ ଲାଗିବ ନାଇଁ, ଏଥିରେ ଆହୁରି କିଛି ଡେପ୍ଥ ଥାଇପାରେ, ଆପଣ ମୋଟେ ଅଧିକା ଜ୍ଞାନ ହେଇପାରିଥାନ୍ତି। କିଛି କଥା ନାହିଁ, ଶୁଣିବା, ବିବେଚନା ଦେବା, ସେଥିରେ କମେଣ୍ଟ ଦେବା ନାଇଁ। ଆମେ କେବଳ କମେଣ୍ଟ କରିପାରିବା, କମେଣ୍ଟସ୍ ନୁହଁ, କମେଣ୍ଟ କରିପାରିବା, ଅନ୍ୟକୁ ଛୋଟ କରିପାରିବା, ଆଉ ଟିକେ ଖୁସି ହେଇଯିବା। ଏଇଟା ହେଉଛି ଜୀବନ। ଯେ ଏତିକି ଛାଡ଼ି ଦିଅନ୍ତୁ ନା। ସୋସିଆଲ ମିଡ଼ିଆରେ ବହୁତ ଲୋକ ବହୁତ ଖରାପ କମେଣ୍ଟ ଲେଖନ୍ତି। ଭାବେ ବେଳେବେଳେ କ'ଣ ପାଇଁ ଲେଖନ୍ତି ମାନେ, ଭିଡ଼ିଓ ଭଲ ଭଲ ନ ଦେଖ ଭିଡ଼ିଓ। ନିଜ ଥର ଅହଙ୍କାର ହେସ୍, ଏଇ ଅହଙ୍କାର ଛାଡ଼ି ଦିଅନ୍ତୁ, ଦେଖି ଦୁନିଆ ସୁଧରିଯିବ। ଆଗ ନିଜେ ସୁଧରନ୍ତୁ, ଦୁନିଆ ସୁଧରିଯିବ।
ପୂର୍ବ ଜନ୍ମର ଏଇ ଯେଉଁ କାହାଣୀ ଶୁଣିଲେ, କେତେ ମାତ୍ରା ଆପଣଙ୍କ କଥାରେ ସତ୍ୟତା ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ ମୋତେ। ଏଇ ଟାଇପ୍ର ଭିଡ଼ିଓ ଯଦି ଭଲ ଲାଗୁଛି ଏବଂ ଆପଣ ଲାଗୁଛି ମୁଁ କିଛି ଜ୍ଞାନ ଦ୍ୱାରା, କିଛି ଧ୍ୟାନ ଦ୍ୱାରା, କିଛି ରିସର୍ଚ୍ଚ ଦ୍ୱାରା ଆପଣଙ୍କ ଜୀବନରେ ଟିକେ ବି ସାମାନ୍ୟ ଗୋଟେ 1% ପରିବର୍ତ୍ତନ ଆଣୁଛି, ଆପଣ କମେଣ୍ଟରେ ୟେସ୍ ଲେଖନ୍ତୁ କି ସତ୍ୟ ଲେଖନ୍ତୁ। ମୁଁ ଆଉ ଗୋଟେ ନୂଆ ଚ୍ୟାନେଲ୍ ମଧ୍ୟ ବନେଇଥିଲି, ଭାବୁଛି ରିଷ୍ଟାର୍ଟ କରିବାକୁ ଚାହୁଁଛି, ଆଉଥରେ ବନେଇବି ନୂଆ ଚ୍ୟାନେଲ୍ ଗୋଟେ, ଭକ୍ତି ଶାରଦା। ଆପଣ ନିଶ୍ଚୟ ଦେଖିବେ ଏଇଟା ଭିଡ଼ିଓ ଜୀବନର ପ୍ରତି କ୍ୱେଶ୍ଚିନ୍କୁ ନେଇକି ଆନ୍ସର୍, ଖାଲି ଏ ନାହିଁ, ଧର୍ମ, ସାମାଜିକ ସ୍ଥିତି ସବୁକୁ ନେଇକି ଆପଣମାନେ ମୋତେ ଯଦି କ୍ୱେଶ୍ଚିନ୍ କରିପାରିବେ, ଯଦି ଏ ଅଧମ ମୁହଁରୁ କିଛି ଶୁଣିକି ଆପଣ ଜୀବନରେ ପରିବର୍ତ୍ତନ ଆସିପାରିବେ, ଜୀବନର ବାସ୍ତବିକ ଜାଣିପାରିବେ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ। ଏ ଯୁଗରେ, କଳି ଯୁଗରେ ଆଟଲିଷ୍ଟ ତ କେହି ବୁଝିଯାଉ ଜୀବନଟା କ'ଣ, ଜୀବନ ଅମୂଲ୍ୟ, ଜୀବନର ଟିକେ ଅମୃତ ସମସ୍ତେ ପାନ କରିନିଅନ୍ତୁ। ବହୁତ ସାରା ଖରାପ ରିଲ୍ସ ଲୋକ ସେୟାର କରୁଛନ୍ତି, ଏସବୁ ଭିଡ଼ିଓ ବହୁତ କମ୍ ସେୟାର କରିବେ। ଆପଣ ସେୟାର କରନ୍ତୁ, ଦେଖିବେ ସମାଜ ପାଇଁ ଆପଣଙ୍କୁ ଲାଗିବ ଯେ ହଁ, ମୁଁ କିଛି କରିପାରିଲି। ଏତିକି ଅନୁରୋଧ। ଭିଡ଼ିଓ ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିନିଅନ୍ତୁ ଆଉ ବହୁତ ଭଲ ଯୋଡ଼ି ହୁଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ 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 ନମୋ।